ଯେଉଁ ଡ୍ରାଇଭରଟି ଗରମ ପାଣି ପୋଲିସର ନିର୍ଦ୍ଦେଶରେ ଗରମ ପାଣି ପକଉଥିଲା, ଲଙ୍କା ଗୁଣ୍ଡ ଫିଙ୍ଗୁଥିଲା, ବାଡ଼ଉଥିଲା, ତାକୁ ଡିସମିସ୍ କରାଗଲା। ବନ୍ଧୁଗଣ, ମେ 31 ତାରିଖ ଦିନ ଜନୈକ ସୁଶାନ୍ତ ସାହୁ ନାମକ ଫିଜିକାଲି ଚ୍ୟାଲେଞ୍ଜଡ ବ୍ୟକ୍ତିଙ୍କର ପୋଲିସର ଅତ୍ୟାଚାର କାରଣରୁ କବି ସୂର୍ଯ୍ୟନଗର ପୋଲିସ ହାଜତ ଭିତରେ, ଥାନାର ହାଜତ ଭିତରେ ତାଙ୍କୁ ପୋଲିସର ବର୍ବରୋଚିତ ଭାବରେ ଯେଉଁ ଅତ୍ୟାଚାର କରାଗଲା, 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନିରନ୍ତର 7 ଦିନ ଧରିକିରି ତାଙ୍କର ମୃତ୍ୟୁ ଘଟିଲା। ଏଭଳି ଘଟଣା ଓଡ଼ିଶାର ଜନମାନସକୁ ଆଜି ବିବ୍ରତ କରିଛି। ଏ ଘଟଣା ବିଷୟରେ ମୁଁ ପ୍ରଥମ ଆପଣଙ୍କ ପାଖକୁ ସେ ଏଫଆଇଆରକୁ ନେଇଯିବି, ଯେଉଁ ଏଫଆଇଆର ପୋଲିସ 21 ତାରିଖ ଦିନ କବି ସୂର୍ଯ୍ୟନଗର ଥାନା 21 ତାରିଖ ଦିନ ଏଫଆଇଆରଟି କରିଲେ। ଏଫଆଇଆର ପୂର୍ବରୁ ଆମେ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ତିନୋଟି ଭିଡ଼ିଓ। ଯେଉଁ ବ୍ୟକ୍ତି ସୁଶାନ୍ତ ସାହୁର ମୃତ୍ୟୁ ଘଟିଲା, ତାଙ୍କର ସ୍ତ୍ରୀଙ୍କର, ପତ୍ନୀଙ୍କର, ସୁଶାନ୍ତ ସାହୁଙ୍କର ଭାଇଙ୍କର ଏବଂ ଯେଉଁ ଇଲିଗାଲ ଖଣି, ବେଆଇନ ଖଣି ଖାଦାନକୁ ନେଇକରି ଏ ଘଟଣାର ଆରମ୍ଭ ହେଲା, ଏଇ ତିନୋଟି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ତାପରେ ଆମେ ଡିଟେଲକୁ ଯିବା।
ନନ୍ଦିନୀ ପ୍ରଧାନ।
ଆକ୍ଚୁଆଲି କଣ ହେଇଛି, ଏ ଯୋଉ ଘଟଣା ଘଟିଛି, କଣ ହେଇଛି ଆଉ ଏବେ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ବୋଇରାଣୀରେ ଅଛି।
କଣ ହେଇଛି?
ମୋ ସ୍ୱାମୀକୁ ଥାନାକୁ ଆଣିକିରି ବାଡ଼େଇକିରି ମାରି ଦେଇଛନ୍ତି।
କୋଉଥିପାଇଁ ଥାନାକୁ ଆଣିଥିଲେ?
ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ପେଟ ପୋଷିବା ପାଇଁ ବୋଲିକି ଲେବର କାମ ମୋ ସ୍ୱାମୀ କରୁଥିଲେ। ସେଇଠି କିଛି ବାଲି ଚୋରା ହେବା ଯୋଗୁରୁ ପୋଲିସମାନେ ମୋ ଘରକୁ ଯାଇ ମୋ ସ୍ୱାମୀକୁ ଟାଣି ଆଣି ବାଡ଼େଇ ବାଡ଼େଇ ନିର୍ଯାତନା ଦେଇଛନ୍ତି। ମୋ ସ୍ୱାମୀ ସହି ନ ପାରିବାରୁ ମୃତ୍ୟୁବରଣ କରିଛନ୍ତି।
ସେ କୋଉ ତାରିଖରେ ଆଣିଲେ, କେବେ ଆଣିଲେ ତାଙ୍କୁ?
25 ତାରିଖ ଦିନ ଆଣିଲେ, 11ଟା ଠିକି, ସୋମବାର 11ଟା ଠିକି ଧରିକିରି ଆସିଲେ। 7 ଦିନ କାଳ ନିଜେ ରଖିକିରି ନିର୍ଯାତନା ଦେଇକିରି ଗରମ ପାଣି ଛାଟିକିରି ଫୋଟକା କରିକିରି ଅଧିକରୁ ଅଧିକ ଯନ୍ତ୍ରଣା ଦେଲେ। ମୋ ସ୍ୱାମୀ ସହିପାରିଲେନି।
ଏବେ ଗୋଟେ କଥା କହିବା, ଅଭିଯୋଗ ସ୍ୱାମୀଙ୍କ ନାଁରେ କିଏ ଅଭିଯୋଗ ଦେଇଥିଲା କି? ସ୍ୱାମୀଙ୍କ ନାଁରେ କିଏ
ଆଜ୍ଞା, ସେଇଟା ତ ମୁଁ ଜାଣିନାହିଁ। ଆମେ ତ ଗୋଟେ ଦୁଃଖୀ ପରିବାରରୁ ଆସି ପେଟ ପାଇଁ ବୋଲି ତ ଖଟିବୁ ନା।
ହେଲେ ଆପଣଙ୍କୁ କଣ କହିକିରି ପୋଲିସ ଆଣିଲା?
ଆଜ୍ଞା, ସେଇଠି କିଛି ବି କହିନାହାନ୍ତି। ସ୍ୱାମୀକୁ ଧରିକି ଆସିଲେ, କହିଲେ ସେଇଠି ଗଲେ ପଚାରିଲୁ କଣ ପାଇଁ ନେଉଛନ୍ତି ନା, ସେଇଠିକି ଗଲେ ଜଣା ପଡିବ। କାହିଁକି ନେଉଛନ୍ତି ପ୍ରଥମତଃ, ସେଇଠିକି ଗଲେ ଜଣା ପଡିବ। ଆଉ ମୋ ସ୍ୱାମୀଙ୍କର ନାଁ ଅଛି କି, ସେଇଠିକି ଗଲେ ଜଣା ପଡିବ।
କେବେ ଯାକ ଆପଣ ସ୍ୱାମୀ ଆପଣ ଫେରାଇଲେ?
ଆଜ୍ଞା?
ଆପଣ ସ୍ୱାମୀଙ୍କୁ କେବେ ଡାକି ଫେରେଇଲେ? ଆଉ ଆପଣ କୁହନ୍ତୁ, ଆପଣ କହିବେ ଯେ
ମୋ ଭାଇଙ୍କୁ 25 ତାରିଖ ଦିନ ତାଙ୍କେ ଥାନାରୁ ନେଇଥିଲେ ପଚରା ଉଚରା କରିବା ପାଇଁ ବୋଲି। ସେ 31 ତାରିଖ ସୁଦ୍ଧା ଯାଏଁ ବୋଲି ଥାନାକୁ ଫରୱାର୍ଡ କରିନଥିଲେ। ତ ଆମେ 30 ତାରିଖ ଦିନ ବାପା ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ସେ ଏପଟ ସେପଟ କହିକି ରିଟର୍ନ କରିଦେଇଥିଲେ। ତାପରେ ଆମକୁ 31 ତାରିଖ ଦିନ ଫୋନ କରିକି କହିଲେ, ତମ ପିଲାକୁ ନେବ ବୋଲି ଆସ। ତ ଆସ ବୋଲି କହିବାରୁ ଆମେ ସନ୍ଧ୍ୟା 7ଟା ବେଳେ ଆଉ ମୋ ବାପା ଆଉ ମୁଁ ବି ଗଲୁ ଥାନାକୁ ଦେଖିବା ପାଇଁ। ସେତେବେଳେ ମାନେ ମୋ ଭାଇଙ୍କୁ ଦେଖେଇ ନଥିଲେ। ଭାଇଙ୍କୁ ସେତେବେଳେ ନେଇଥିଲେ କବିସୂର୍ଯ୍ୟନଗର ମେଡ଼ିକାଲକୁ। ତ ଆମକୁ କହିଲେ, ପିଲାକୁ ଯଦି ନେବାକୁ ଚାହୁଁଛ ବୋଲେ ଅଣ୍ଡରଟେକିଂ ଲେଖିକି ଦିଅ। ଅଣ୍ଡରଟେକିଂ ଲେଖିକି ଦେଲେ ଆମେ ତମ ପିଲାକୁ ଛାଡ଼ିବୁ, ନାଇଁ ତ ନାଇଁ। ଏବେ ଯଦି ଅଣ୍ଡରଟେକିଂ ନ ଲେଖିବ ବୋଲେ ତମ ପିଲାକୁ ଆମେ କୋର୍ଟ ଫରୱାର୍ଡ କରିବୁ, ଆଉ ତମକୁ ବି ଦରକାର, ମୋତେ ବି ଧମକ ଦେଲେ ଯେ ତମକୁ ବି କେସ୍ରେ ଇନଭଲ୍ଭ କରିଦେବୁ। ତ କହିବାରୁ ଆମେ ସେଇଟା ଡରିକି ମୁଁ ସେଇଟା ଅଣ୍ଡରଟେକିଂ ନିଜେ ଲେଖିଲି, ମୋ ବାପାଙ୍କ ସନ୍ତ ପକାଇଲି। ସନ୍ତ ପକାଇବା ପରେ ମୋ ବାପା ଆସିଲେ। ଆଜ୍ଞା, ଟେକି ଲେଖିଲୁ ଯେ ତାଙ୍କେ ମୋତେ ସେତେବେଳେ କହିଲେ କି ଆଜି 31 ତାରିଖ ଦିନ ସକାଳରେ ମୁଁ ମାନେ 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି, 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ନ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ସେ ତାପରେ ଆମେ ସେଠୁ ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ସେତେବେଳେ ତାକୁ ମୁଁ ଆସ୍କା ଧରିକି ମାନେ ଆମ୍ବୁଲାନ୍ସ ଡାକିଲି, ଆସ୍କା ଧରି ଗଲି। ମାନେ ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ। ତା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଖାସ କରିକି ତା ବ୍ୟାକ୍ ସାଇଡ୍ ତଦନ୍ତ କରନ୍ତୁ। ମାନେ ବ୍ୟାକ୍ ସାଇଡ୍ରେ ତାର ଅଧିକା ମାଡ଼ ହେଇଛି, ଆଉ ଯେହେତୁ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଲେଫ୍ଟ ସାଇଡ୍ ଗୋଡ଼ଟାକୁ ପୁରା ଫଟେଇକି ପିଟିଛନ୍ତି। ସେଟାକୁ ଥାନାବାଲା ସମସ୍ତେ, ମୁଁ ସେମାନଙ୍କର ତ ନାଁ ଜାଣିନି, ଯେହେତୁ ମୁଁ ସେଠି ଉପସ୍ଥିତ ନଥିଲି। ସେ ସାରଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଆଜ୍ଞା, ଥାନା କବି ସୂର୍ଯ୍ୟନଗର ଥାନାରେ। ଆଜ୍ଞା, ମୋ ଭାଇର ଗୋଡ଼ ମାଡ଼ ହେଇଛି ଆଉ ପିଠି ଯାକ ଚିହ୍ନ ଅଛି, ହାତ ଫାତ ସବୁ ଚିହ୍ନ ଅଛି, ଗରମ ପାଣିରେ ଇଏ କରିକି ଫୋଟକା ହେଇଯାଇଛି। ତାଙ୍କେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି। ହଁ, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି।
ଏଇ ଯୋଉ 21 ତାରିଖ ଦିନ ଗୋଟେ ଏଫଆଇଆର ହେଲା, ଏ ଯୋଉ ଖଣି ଆପଣ ଦେଖିଲେ, ଏ ଖଣି ହେଉଛି 2 କିଲୋମିଟର ଲମ୍ବା ବେଆଇନ ଖଣି, ଯୋଉଥିରେ ସରକାରୀ ଦଳର ଏମଏଲଏ ମାନଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ତାଙ୍କର କଲେକ୍ସନ ଏଜେଣ୍ଟ ହେଇଥିଲା, ହେଇଛି। କବି ସୂର୍ଯ୍ୟନଗର ଥାନା ତାର ଏଜେନ୍ସି ନେଇଛି, ଏମାନଙ୍କ ଠାରୁ ବେଆଇନ ବଟି କଲେକ୍ସନ କରି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚେଇବାର କାମ କବି ସୂର୍ଯ୍ୟନଗର ଥାନା ଦାୟିତ୍ୱ ନେଇଥିଲା। ଇଏ ହେଉଛି ମୂଳ କଥା। ସେଇ ଜାଗାରେ ଯୋଉଠି ବେଆଇନ ଖନନ ହେଉଛି, ଏଥିରେ ବହୁ ବେଆଇନ ଭାବରେ ବହୁ ଲୋକ ସେ ଖନନରେ ସାମିଲ ଅଛନ୍ତି, 2, 3, 4 ପାର୍ଟି ଯାହାକୁ କୁହାଯାଏ। ତାର ଯିଏ ମୂଳ କର୍ପଟଦାର, ଯାହାଙ୍କୁ ଗତକାଲି ପୋଲିସ ସହିତ କମ୍ପ୍ରମାଇଜ କରିବା ପାଇଁ କବି ସୂର୍ଯ୍ୟନଗର ଥାନାକୁ ଯାଇଥିଲେ, ସିଏ ହେଉଛନ୍ତି ଆସ୍କା ବିଧାୟକଙ୍କର ଘନିଷ୍ଠ ବନ୍ଧୁ। ତାଙ୍କରି ଭାଇମାନେ ଏବଂ ଅନ୍ୟ 4 ଜଣ, ବସନ୍ତ ସାହୁ, ଦିଲ୍ଲୀପ ସାହୁ, ପ୍ରତିମା ସାହୁ ଏବଂ ଈଶ୍ୱର ସାହୁ, ବେଆଇନ ଖନନ ହେଉଛି ବୋଲି ଆଇଆଇସି କବି ସୂର୍ଯ୍ୟନଗର ଏଫଆଇଆର କରିଲେ 21 ତାରିଖ ଦିନ। ଏଇ ଖଣି ବେଆଇନ ଖନନ ହେଉଥିବା ଜାଗାରେ ଗୋଟିଏ ଟ୍ରାକ୍ଟରର ଯୋଉ ଷ୍ଟାଫ ଥାନ୍ତି, ଗୋଟିଏ ଷ୍ଟାଫ ହେଉଛି ଏଇ ସୁଶାନ୍ତ ସାହୁ, ଯିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯାହାର କୌଣସି ସମ୍ପର୍କ ନାହିଁ ଏ ବେଆଇନ ଖନନ ସହିତ। ମାଲିକମାନେ ଯେହେତୁ ଆରେଷ୍ଟ ହେଲେ ବା ମାଲିକମାନେ ଯେହେତୁ ଆରେଷ୍ଟ କରାଯାଇ ପାରୁନାହିଁ ସରକାରୀ ବ୍ୟବସ୍ଥାର ଲୋକମାନଙ୍କର ଭାଗୁଆଳି ବୋଲି, ଏ କର୍ମଚାରୀକୁ ଥାନାକୁ ଡାକିକିରି ବିନା ଏଫଆଇଆରରେ, ଏଫଆଇଆରରେ ମଧ୍ୟ ତାଙ୍କର ନାଁ ଲେଖା ନାହିଁ, ସୁଶାନ୍ତ ସାହୁର ନାଁରେ କୌଣସି କେସ୍ ନାହିଁ। 25 ତାରିଖ ଦିନ କବି ସୂର୍ଯ୍ୟନଗର ଥାନାକୁ ଅଣାଯାଇ 31 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବାଡ଼େଇଲେ। କେବଳ ବାଡ଼େଇ ନାହାନ୍ତି, ଯୋଉ କଥା ତାର ଭାଇ କହୁଛି, ଲଙ୍କା ଗୁଣ୍ଡ ବାଡ଼େଇଲା ପରେ ଚମ ବାହାରି ଗଲା ପରେ ତା ଉପରେ ଲଙ୍କା ଗୁଣ୍ଡ ପକେଇକିରି ତାକୁ ଟର୍ଚର କଲେ, ଗରମ ପାଣି ତା ଦେହରେ ପକେଇଲେ, ଥର୍ଡ ଡିଗ୍ରୀ ଟର୍ଚର କଲେ। ଏ ସବୁ ଘଟଣା ଯେତେବେଳେ ଘଟିଗଲା, 31 ତାରିଖ ଦିନ ଯେତେବେଳେ ସୁଶାନ୍ତ ସାହୁ ସିରିୟସ ହେଲା, ଭାଇକୁ ଡକାଗଲା, ତାକୁ ଘରକୁ ପଠେଇଦେଲେ। ବାପାକୁ ଭାଇକୁ ଧମକ ଦେଲେ ବୋଲି ଭାଇ ମିଡିଆ ଆଗରେ ଗତକାଲି କହିଛନ୍ତି। ପୋଲିସ ଗତକାଲି ତାକୁ ଏମକେସିଜିର ମର୍ଚୁରୀ ପାଖକୁ ଡାକିକିରି କମ୍ପ୍ରମାଇଜ କରିବା ପାଇଁ ଅପଚେଷ୍ଟା କରୁଥିଲା, କିନ୍ତୁ ସୁଶାନ୍ତ ସାହୁର ଭାଇ ଯାହା ଯାହା ପୋଲିସ କରିବା ପାଇଁ ଚେଷ୍ଟା କରୁଥିଲା ତାହା ଗତକାଲି ମିଡିଆରେ କହିଲେ, ଯୋଉଟା ଆମେ ଆପଣଙ୍କୁ ପ୍ଲେ କରିଲୁ। ତାକୁ କହିଲେ ଯେ ତୁରନ୍ତ ତୁମେ ଲେଖ ଯେ 31 ତାରିଖ ଦିନ ଆମେ ତାକୁ ଫେରେଇ ଦେଲୁ, ନହେଲେ ତୁମ ନାଁରେ ବି କେସ୍ ହବ। 31 ତାରିଖ ଦିନ ଯେତେବେଳେ ସିଏ ଆସ୍କାକୁ ନେଲା, କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗରରୁ ଆସ୍କାକୁ ନେଲା, ଆସ୍କାର ଡାକ୍ତରଖାନା ତାକୁ ଫରୱାର୍ଡ କଲେ ଏମକେସିଜିକୁ। By the time the Sushant Sahu was made to reach MKCG, he was produced dead. MKCG ପହଞ୍ଚିଲା ବେଳକୁ ତାର ମୃତ୍ୟୁ ଘଟି ସାରିଥିଲା। 31 ତାରିଖ, 1 ତାରିଖ, ଆଜି ଆମେ 2 ତାରିଖ, 48 ଘଣ୍ଟାରୁ ଅଧିକ ହେଲାଣି। ଯଦି ଆପଣ କି ଆମେ କି ଓଡ଼ିଶାର ସାଧାରଣ ଲୋକ କାହାକୁ ବାଡ଼େଇକିରି ଯଦି ମାରି ଦିଅନ୍ତା, ତା ନାଁରେ 5 ମିନିଟ୍ ଲାଗିନଥାନ୍ତା ପୋଲିସକୁ ଏଫଆଇଆର କରିବା ପାଇଁ। ଏଠି ଏ ପର୍ଯ୍ୟନ୍ତ ପୋଲିସ ନାଁରେ ଗୋଟିଏ ବି ଏଫଆଇଆର ହେଲା ନାହିଁ। କଣ ହେଲା ପୋଲିସ ନାଁରେ? ଯୋଉ ଡ୍ରାଇଭରଟି ଗରମ ପାଣି ପୋଲିସର ନିର୍ଦ୍ଦେଶରେ ଗରମ ପାଣି ପକଉଥିଲା, ଲଙ୍କା ଗୁଣ୍ଡ ଫିଙ୍ଗୁଥିଲା, ବାଡ଼ଉଥିଲା, ତାକୁ ଡିସମିସ୍ କରାଗଲା। କନଷ୍ଟେବଲକୁ, ଏଏସ୍ଆଇ କୁ, ଏସ୍ଆଇ କୁ ସସ୍ପେଣ୍ଡ କରାଗଲା। ଆଇଆଇସିଙ୍କୁ ଟ୍ରାନ୍ସଫର କରାଗଲା। ଏସଡିପିଓ ସୁଜିତ ନାୟକ, ତାଙ୍କୁ ଏପର୍ଯ୍ୟନ୍ତ ହାତ ମାରି ନାହିଁ ପୋଲିସ। ଆମର କହିବାର ପ୍ରଶ୍ନ ହେଉଛି ଯେ ଗୁଣ୍ଡାମାନଙ୍କୁ ମାରିବା ପାଇଁ ଗତ 15 ଦିନ ଭିତରେ ପୋଲିସ 5ଟି ଏନକାଉଣ୍ଟର କଲାଣି। ପୋଲିସ ଯେତେବେଳେ ଗୁଣ୍ଡା ହବ, ସେତେବେଳେ ପୋଲିସ ନାଁରେ ଏଫଆଇଆର କିଏ କରିବ? ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥାରେ, ଅସ୍ମିତାର ଡିମଡିମା ପିଟୁଥିବା ସରକାରରେ ଡିଜି ଯେତେବେଳେ ଅଣ ଓଡ଼ିଆ, ଗଞ୍ଜାମର ଆଇଜି ଯେତେବେଳେ ଅଣ ଓଡ଼ିଆ, ବ୍ରହ୍ମପୁର ଗଞ୍ଜାମର ଏସପି ମାନେ ଯେତେବେଳେ ଅଣ ଓଡ଼ିଆ, ଆଇଆଇସି ଥିବା ପ୍ରୋବେସନରେ ଥିବା ଆଇପିଏସ୍ ଅଫିସର ଯେତେବେଳେ ଅଣ ଓଡ଼ିଆ, ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର ଏଇଭଳି ହବ। ମୋହନ ମାଝୀଙ୍କର ଶାସନ ବ୍ୟବସ୍ଥା ଏହା ସ୍ପଷ୍ଟ କରିଦେଲା। ଉପରୁ ତଳ ପର୍ଯ୍ୟନ୍ତ ଡିଜି ମହାଶୟ ଡିଜି ଭାବରେ ଜଏନ କଲା ଠାରୁ ଓଡ଼ିଶା ପ୍ରତ୍ୟେକ ଆଇନ ବିପର୍ଯ୍ୟସ୍ତ ହେଇଥିବା ବ୍ୟବସ୍ଥାରେ ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ହେଲା। ତାପରେ ବି ଡିଜି ତାଙ୍କ ଚୌକିରେ ଅଛନ୍ତି ବିୟଣ୍ଡ ରିଟାୟାରମେଣ୍ଟ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ ମିନିଷ୍ଟର। 2 ବର୍ଷ ପୂର୍ତ୍ତି ହବ, ନରେନ୍ଦ୍ର ମୋଦି କିଭଳି ଭାବରେ ଆସିବେ ତାରି କାମରେ ଲାଗିଛନ୍ତି। ନିଜର 2 ବର୍ଷ ଶାସନ ବ୍ୟବସ୍ଥାରେ ନିଜେ ହୋମ ମିନିଷ୍ଟର ଥିଲା ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅତ୍ୟାଚାର ହବ, ଏ କଥାକୁ ସେ ପାଶୁରି ଯାଇଛନ୍ତି, ଭୁଲି ଯାଇଛନ୍ତି। ଗୁଣ୍ଡାମାନେ ପୋଲିସର ଏନକାଉଣ୍ଟରକୁ ଭୟ କରୁନାହାନ୍ତି, ପୋଲିସ ମଧ୍ୟ ଗୁଣ୍ଡା ସାଜିବା ଆରମ୍ଭ ହେଲାଣି। ଇଂରାଜୀରେ ଗୋଟେ ଇଂରାଜୀ କଥା ଅଛି, ଡବଲ ହ୍ୟାମି। ଇଏ ଏପଟେ ବି ମାଡ଼, ସାଧାରଣ ଲୋକଙ୍କୁ ସେପଟେ ବି ମାଡ଼। 70 ଜଣଙ୍କୁ ଆଲିଗେସନ ହଉଛି, 70 ଜଣଙ୍କୁ କବି ସୂର୍ଯ୍ୟନଗର ଥାନା ଅଣ୍ଡରରେ ବିଗତ 6 ମାସ ଧରି ଅତ୍ୟାଚାର ହେଇଛି। ଭୟରେ କେହି ଏଫଆଇଆର ଲେଖୁନାହାନ୍ତି। କବି ସୂର୍ଯ୍ୟନଗର, ଆଠଗଡ଼, ବୁଢ଼ା ଆମ୍ବ ଏ ସବୁ ଅଞ୍ଚଳରେ ରାଶି ରାଶି କମ୍ପ୍ଲେନ ସାଧାରଣ ଲୋକଙ୍କର ଯେ ଆମକୁ ଥାନାବାଲା ବାଡ଼ଉଛନ୍ତି। କୋଉ ଥାନାବାଲା ବାଡ଼ଉଛନ୍ତି? ଯୋଉ ଥାନାବାଲା ଆଉ ପୋଲିସ ହେଇକରି ନାହାନ୍ତି, ସେମାନେ ବିଜେପି କର୍ମୀ ହେଇଗଲେଣି। ଇଏ ହଉଛନ୍ତି ସେଇ ପୋଲିସ ଅଫିସର, କବି ସୂର୍ଯ୍ୟନଗର ଥାନାର ବାଲିଛାଇ ଆଉଟପୋଷ୍ଟର, ଯିଏ ବିଜେପିର ସମସ୍ତ ପାର୍ଟି ପ୍ରୋଗ୍ରାମରେ ସାମିଲ ହଉଛନ୍ତି, ଗେରୁଆ ଉତ୍ତରୀ ପିନ୍ଧୁଛନ୍ତି, ବିଜେପିର ପାର୍ଟିର ମହିଳା ନାରୀ ଶକ୍ତି ଅଭିଯାନ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସୁଛନ୍ତି, ବିଧାୟକଙ୍କର ବଟି କଲେକ୍ସନରେ ଯିଏ ସହଯୋଗ କରୁଛନ୍ତି, ବିଧାୟକଙ୍କ ସାଙ୍ଗରେ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେଇକରି ବୁଲୁଛନ୍ତି। ଭାଟ ଖାଲି ପାହାଡ଼ର ଦାୟିତ୍ୱ ଏଇ ବାବୁ ପୋଲିସ ଅଫିସର ନେଇଛନ୍ତି। ୟାଙ୍କ ଉପରେ ପୋଲିସ କଣ ଆକ୍ସନ ନେଲା? ଇଏ କଣ କଲେ? ଇଏ ସୁଶାନ୍ତ ସାହୁଙ୍କୁ ମୃତ୍ୟୁ ମୁଖ ଦେଖେଇବାରେ ସହଯୋଗ କଲେ, ମୁଖ୍ୟ କାର୍ପଟଦାର ଏଇ। ୟାଙ୍କୁ ପୋଲିସ କଣ କଲା? ଡିଜି ମହାଶୟ ୟାଙ୍କୁ ସସ୍ପେଣ୍ଡ କଲେ।